ଯେ ପାଖାପାଖି 10 ବିଧାୟକ ଲାଗିଥିଲେ। ବ୍ରଜରାଜନଗର ପୌରାଞ୍ଚଳରେ ମୋହନ ମାଝୀ ଥିଲେ, ବେଲପାହାଡ଼ରେ କୁସୁମ ଟେଟେ, ଲଖନପୁର ବ୍ଲକରେ ଜୋନ୍ ପିଛା ଜଣେ ଜଣେ ଲେଖାଏଁ ବିଧାୟକଙ୍କୁ ଦାୟିତ୍ୱ ବି ଦିଆଗଲା। ଆଉ ସମସ୍ତ ପ୍ରଚାରର ମଙ୍ଗ ନିଜେ ସାଂସଦ ସୁରେଶ ପୂଜାରୀଙ୍କ ହାତରେ ରହିଲା। ବିଜେପି ନେତା ରବି ନାୟକ ରହିଲେ, ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ ପ୍ରମୁଖ ମଧ୍ୟ ଷ୍ଟ୍ରାଟେଜି ତିଆରି କରୁଥିଲେ, ରଣନୀତିରେ ସାମିଲ ଥିଲେ ଏବଂ ମଇଦାନରେ ଥିଲେ। ଠାକୁର ରଞ୍ଜିତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣ ଯଦି ଟିଭି ସ୍କ୍ରିନ୍କୁ ଦେଖିପାରୁଛନ୍ତି, ତାହେଲେ ମୁଁ ଇଏ ବିଜେଡିର ଷ୍ଟ୍ରାଟେଜି ବିଷୟରେ କହିବି ଯେ ଯେତେବେଳେ 8 ମନ୍ତ୍ରୀ, 30 ବିଧାୟକ ନିର୍ବାଚନର ବହୁ ପୂର୍ବରୁ ଡେରା ପକାନ୍ତି, କନସେନ୍ଟ୍ରେଟ୍ କରନ୍ତି, ସେତେବେଳେ ରେଜଲ୍ଟ ଏହା ହିଁ ସାମ୍ନାକୁ ଆସେ। ଆପଣ ବିଲକୁଲ ମୁଡ୍ ଅଫ୍ କରନ୍ତୁନି।
ନାଇଁ, ମୁଁ ମୁଡ୍ ଅଫ୍ କରୁନି ଆଜ୍ଞା। ବାସ୍ତବରେ ଆପଣ ଦେଖନ୍ତୁ, ଇଏ ବାଇ ଇଲେକ୍ସନ ହେଲା ରାଜ୍ୟ ସରକାରଙ୍କର। ସେଠି ପୁରା ଦେଖିଲେ କୋଭଳି ଭାବେ ଆପଣ ବି ନିଜେ ପ୍ରଚାର କହୁଛନ୍ତି ଯେ ମନ୍ତ୍ରୀମାନେ ଡେରା ପକେଇଥିଲେ। ବାସ୍ତବରେ ମନ୍ତ୍ରୀମାନଙ୍କର ଡେରା ପକେଇବାର କୌଣସି ସେଠି ପ୍ରଭାବ ଦେଖିଲେନି। ଆପଣ ଦେଖନ୍ତୁ, ମନ୍ତ୍ରୀମାନେ ସେଠି ଯାଇ ପ୍ୟାଚ୍ ପକଉଥିଲେ। କଣ ପାଇଁ ପ୍ୟାଚ୍ ପକଉଥିଲେ ନା ଯୋଉ ମାଟି ସେଠି ଲୋକ ଦେଇଥିଲେ, ସମସ୍ୟା ତ ବହୁତ ଥିଲା। ପ୍ରସନ୍ନ ଭାଇ ବି ସେ କଥା କହିଲେ, ଆପଣ ବି କହିଲେ, କିନ୍ତୁ ବିରୋଧୀ ବି ସେ ସମସ୍ୟା ଆଜି ସେ ଓଡ଼ିଶାରେ ବ୍ରଜରାଜନଗର ମୁଁ ବି ଯାଇଛି ଆଜ୍ଞା ବାଇ ଇଲେକ୍ସନରେ, କିନ୍ତୁ ସେଠି ଗଲା ପରେ ଲାଗୁନି ସେଟା ଓଡ଼ିଶା ପ୍ରଦେଶରେ ଅଛି। ସେଠିକା ଲୋକମାନେ ହିନ୍ଦୀ ଅଧିକା କହୁଛନ୍ତି, ହିନ୍ଦୀ ଭାଷା ସେଠି ଚାଲୁଛି। ଆପଣ ଠିକ କହିଲେ ଯେ ପ୍ରସନ୍ନ ଭାଇ ଯେ ସେଠିକା ଲୋକମାନେ ଛତିଶଗଡ଼ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି ଓଡ଼ିଶା ଅପେକ୍ଷା।
ଆପଣ କାହିଁକି ଚିତ୍ର ବଦଳେଇ ପାରୁନାହାନ୍ତି ତାହେଲେ?
କିନ୍ତୁ କଣ କହିଲେ କି?
ଆପଣ କାହିଁକି ଚିତ୍ର ବଦଳେଇ ପାରୁନାହାନ୍ତି? ଏ ସବୁ ପ୍ରସଙ୍ଗ ଅଛି, ଆପଣ ପ୍ରସଙ୍ଗକୁ ଟାର୍ଗେଟ କାହିଁକି କରିପାରୁନାହାନ୍ତି?
ନାଇଁ, ଆମର ପ୍ରୟାସ ଜାରି ଅଛି। ଦେଖନ୍ତୁ, ଲୋକ ସେଠି ମାଟି ଦେଇଥିଲେ, ସେଠି ଲୋକ ନିଜର ମାଟି ଦେଇଥିଲେ ରୋଜଗାର ପାଇବା ପାଇଁ, କୋଇଲା ଦେଇଥିଲେ ବିଜୁଳି ମାଗଣା ପାଇବା ପାଇଁ। ଏଇ ଦିଟା ଯାକ ପାଇଛନ୍ତି। ଯିଏ ମାଟି ଦେଇଛି ସେ ଆଜି ପାଉଁଶ ଗଦାରେ ଛିଡା ହେଇଛି।
କିଛି ନ ଦେଇକି ବିଜେଡି ଭୋଟ କେମିତି ପାଉଛି?
ଯିଏ କୋଇଲା ଦେଇଛି, ଆଜି ବିଜୁଳି ଅଧିକା ରେଟରେ ଲୋକ ବିଜୁଳି ପାଉଛନ୍ତି। ପାଣି ତ ସେଠି ଆଜ୍ଞା ଛାଡନ୍ତୁ, ବେପାର ନେଇଯାଇଛନ୍ତି ହୀରାକୁଦର କଥା, ପାଣି ଆଜି ଲୋକମାନେ ସେଠି ପାଉନାହାନ୍ତି, ଇଣ୍ଡଷ୍ଟ୍ରି ମାନେ ପାଉଛନ୍ତି।
ଠାକୁର ରଞ୍ଜିତ ଦାସ, ସେମାନେ କିଛି ଦେଇନାହାନ୍ତି, ଭୋଟଟି ପାଉଛନ୍ତି କେମିତି?
ତ କୋଉଠି ନା କୋଉଠି ଲୋକ ଜାଣିଛନ୍ତି ଭୋଟ, କିନ୍ତୁ ଯୋଉ ଡରେଇକି ଚମକେଇକି ଲାଭକାରୀ ଯୋଉ ବେନିଫିସିଆରୀ ମାନଙ୍କୁ ଡରେଇବା, ଆମେ ଚାଉଳ କାଟିଦବୁ, ଆପଣ ଆବାଜ ଦବୁନୁ।
ପାଞ୍ଚଟି ଉପନିର୍ବାଚନ, ଛଅଟି ଉପନିର୍ବାଚନ ହେଲାଣି, ଆପଣ ସେଇ ରିପିଟ କରୁଛନ୍ତି ସେଇ କଥା। ମତେ ନୂଆ କଥା କୁହନ୍ତୁ ଯେ କିଛି ବିଜୁ ଜନତା ଦଳ ନ ଦେଇକରି ଭୋଟ ପାଉଛି, ଆଉ ଯଦି ଦେଇଦେଲା ତ କଥା ସରିଗଲା।
ଦେଖନ୍ତୁ ଭବାନୀ ବାବୁ, ଦବା ନବା କଥା ପଡିନି ଏଠି। କୌଣସି ଦବା ନବା ନେଇକି ଏଠି ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ଲଢୁନାହାନ୍ତି ବିରୋଧୀ ଦଳ। ଏଠି ଗଣତନ୍ତ୍ରକୁ ଅମଲାତନ୍ତ୍ରରେ ରୂପାନ୍ତରିତ କରିକି ଏଠି କୋଉଠି ନା କୋଉଠି ଆପଣ ସେ ସିଷ୍ଟମକୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ସଦାବେଳେ ଗଣତନ୍ତ୍ରକୁ ବିଶ୍ୱାସ କରେ। ଆଜି ଲୋକ କୋଉ ହିସାବରେ ଆପଣ, ମୁଁ ତ କହିବିନି, ଆପଣ କହିବାକୁ ବାଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ମୁଁ ବାଧ୍ୟ କରିବିନି।
କିନ୍ତୁ ଯୋଉଟା ବାସ୍ତବ ସତ୍ୟ କଥା ମୁଁ ଆପଣଙ୍କୁ କହୁଛି, ଲୋକ ନିର୍ବାଚିତ ଆଜି କଣ ପାଇଁ ବାଇ ଇଲେକ୍ସନରେ ଭୋଟ ପରସେଣ୍ଟେଜ କମିଛି?
ଆପଣଙ୍କର ନିର୍ବାଚନକୁ ନେଇକି ଯେତିକି ପ୍ରସ୍ତୁତି ହେବା କଥା, ଆପଣଙ୍କର ଷ୍ଟୁଡିଓରେ ଆତ୍ମରକ୍ଷା ପାଇଁ ସେତିକି ପ୍ରସ୍ତୁତି ଅଛି।
ଆଜି ଭୋଟ ପରସେଣ୍ଟେଜ କାହିଁକି ଉତ୍ସାହଜନକ ନାହିଁ?
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ନିର୍ବାଚନକୁ ନେଇକି ଯୋଉ ପ୍ରସ୍ତୁତି ହେବା କଥା, ଆପଣଙ୍କର ଆତ୍ମରକ୍ଷାକୁ ନେଇକି ଷ୍ଟୁଡିଓରେ କେମିତି ଆପଣ ଆତ୍ମରକ୍ଷା କରିବେ ତାକୁ ନେଇକି ଜୋରଦାର ପ୍ରସ୍ତୁତି ମୁଁ ଦେଖୁଛି। ପ୍ରତ୍ୟେକ ଉପନିର୍ବାଚନରେ ଏଇ କଥା ଆପଣ କହୁଛନ୍ତି ଯେ ସେମାନେ ଅମଲାତାନ୍ତ୍ରିକ ସରକାର ଗଠନ କରୁଛନ୍ତି। ଆଜି ତ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଅର୍ଥବଳ ବାହୁବଳ ପ୍ରୟୋଗ କଲେ ବୋଲି। କହିବେ, ମୁଁ ନିଶ୍ଚିତ ଜାଣିଛି। କୁହନ୍ତୁ।
ନା, ଦେଖନ୍ତୁ ଭବାନୀ ବାବୁ, ଏ ନିର୍ବାଚନରେ ସରକାର ଗଢିଯିବାର ନଥିଲା।
ଆପଣ କହିବେ, ଆପଣ ଛାଡ଼ି ପାରିବେନି ସେ ଅଭ୍ୟାସ।
ନାଇଁ, ଅଭ୍ୟାସ କଥା ପଡିନି, ଏଇଟା ଆପଣଙ୍କୁ ଗ୍ରହଣ କରିବାକୁ ପଡିବ। ଏଠି ଯୋଉ ଆପଣ ମନ୍ତ୍ରୀମାନଙ୍କ କଥା କହିଲେ, ଏ ମନ୍ତ୍ରୀମାନେ କେତେବେଳେ ଯାଇକି ସେଇ ଜାଗାରେ ଯୋଜନାଟା ଲାଗୁ ହଉ କେତେ ଜଣ ପ୍ରୟାସ କରୁଛନ୍ତି, କେତେ ଜଣ? ଆପଣ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସେ ଜିଲ୍ଲାରେ ପୁରା ଜିରୋ କରିଦେଲେ। ସେ ଜିଲ୍ଲାରେ ଆଜ୍ଞା ଓଡ଼ିଶା ଯାଇକି ସେଠିକା ଲୋକ ଦାଦନ ବାହାରେ ଖଟୁଛନ୍ତି। ଆଜି ବିହାରରୁ ଝାଡ଼ଖଣ୍ଡରୁ ଲୋକ ବ୍ରଜରାଜନଗରକୁ ମାଡି ବସୁଛନ୍ତି। କୋଉଠି ନା କୋଉଠି ରୋଜଗାର ବି ସ୍ଥାନୀୟ ଯୁବକ ତ ପାଉନି।
ସବୁ ନାହିଁ, ଭୋଟ କାହିଁକି ଆସୁଛି?
କିନ୍ତୁ ଏମାନେ ଜିତୁଛନ୍ତି କେମିତି? ଇଏ ଜିତୁଛନ୍ତି, କାମ ହେଲା।
ମତେ ସେଇଟା ବୁଝାନ୍ତୁ ଯେ ସବୁ ନଥାଇକିରି ଭୋଟ କେମିତି ବିଜୁ ଜନତା ଦଳ ହାତଉଛି? ଆପଣ କାହିଁକି ସେ ଷ୍ଟ୍ରାଟେଜି ତିଆରି କରୁନାହାନ୍ତି?
ଆପଣ କଣ ଜାଣିନାହାନ୍ତି?
ଲୋକଙ୍କୁ କାହିଁକି କନଭିନ୍ସ କରିବାରେ ଆପଣ ଏପର୍ଯ୍ୟନ୍ତ ବିଫଳ ଯେ ବିଜୁ ଜନତା ଦଳ କିଛି କରୁନାହିଁ, ଏଠି ଗୋଟେ ସ୍ଥାଣୁ ସରକାର ଚାଲିଛି, ଲୋକ ଆପଣଙ୍କ ଉପରେ ଆସ୍ଥା ଭାଜନ ରଖନ୍ତୁ ବା ଲୋକ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ?
ଦେଖନ୍ତୁ, ଭବାନୀ ବାବୁ, ଆପଣ କଣ ଜାଣିନାହାନ୍ତି?
ଏ ବିକଳ୍ପ କାହିଁକି ଆପଣ ସୃଷ୍ଟି କରିପାରୁନାହାନ୍ତି? ଆମେ ଦେଖୁଛୁ ଯେ ଲୋକେ ପ୍ରଶ୍ନ କରୁଛନ୍ତି ପ୍ରଶାସନକୁ, ସରକାରଙ୍କୁ, ଯୋଉ କଥା ପ୍ରସନ୍ନ ମହାନ୍ତି ବି କହୁଛନ୍ତି, ପ୍ରଶ୍ନ କଲେ ବିକଳ୍ପ ସୃଷ୍ଟି ହୁଏ, ସେ ଧାରଣା ଅଛି, କିନ୍ତୁ ସେ ଧାରଣାକୁ ଆପଣ ଏନକ୍ୟାଶ କାହିଁକି କରିପାରୁନାହାନ୍ତି? ମୋ ପ୍ରଶ୍ନ ହଉଛି ସେଇଆ।
ନାଇଁ, ଦେଖନ୍ତୁ, ଆଜି କଂଗ୍ରେସ ଯୋଉ ଢଙ୍ଗରେ ନିର୍ବାଚନ ଲଢିବା କଥା, ସେ ଢଙ୍ଗରେ କଂଗ୍ରେସ ଏଥର ନିର୍ବାଚନ ଲଢିଛି। ସେଠି ଲୋକ ଜାଣୁଛନ୍ତି ଯେ କଂଗ୍ରେସ କିଶୋର ବାବୁ ଏଥର ଲଢିଛନ୍ତି, କିନ୍ତୁ ବାକି ବିଗତ ନିର୍ବାଚନରେ କଂଗ୍ରେସ ସେ ଢଙ୍ଗରେ ଲଢୁନଥିଲା। କିନ୍ତୁ ଦେଖାଯାଉ, ଯଦି କଂଗ୍ରେସ ଠିକ ଢଙ୍ଗରେ ଭୋଟ ନେଇଥିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ସେଠି ଜିତିବ ବୋଲି ସମସ୍ତେ କହୁଛନ୍ତି।
କଂଗ୍ରେସ କହିଲାଣି ଆମେ ସେକେଣ୍ଡ ହବୁ ଆଜ୍ଞା, ବେଶୀ ବ୍ୟବଧାନ ବି ନାହିଁ।
କିନ୍ତୁ ଏଠି ଯୋଉ ଟାଇପର ଆପଣ ଲୋକ
ତାପରେ ନଜର ରଖନ୍ତୁ, ଆପଣ ବିଜେଡି ସହିତ ଲଢିବା ଅପେକ୍ଷା ଏଥର କଂଗ୍ରେସ ସହିତ ଲଢୁଛନ୍ତି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନଉଛି। ବ୍ରେକ୍ ପରେ ଆତ୍ମରକ୍ଷା କରିବା ଅପେକ୍ଷା ଆତ୍ମସମୀକ୍ଷା ଜରୁରୀ।
ନାଇଁ, ଆପଣ ମୋ କଥାଟା ସରିନି। ମୋ କଥାଟା ଭବାନୀ ବାବୁ, ମୋ ଭବାନୀ ବାବୁ, ମୋ କଥାଟା ଶୁଣନ୍ତୁ।
ଇଏ 5 5 6 6 ଉପନିର୍ବାଚନ ଆପଣଙ୍କୁ ସଂକେତ ଦଉଛି। ମୁଁ ହଁ, କୁହନ୍ତୁ, ଶୀଘ୍ର କୁହନ୍ତୁ।
ଭବାନୀ ବାବୁ, ମୋ କଥାଟା ଶୁଣନ୍ତୁ। ଭାରତୀୟ ଜନତା ପାର୍ଟି ସଦାବେଳେ ଏଠି ଲୋକଙ୍କର ବିକାଶ କାମ କରିକି ଯାଇଛି। ଆଜି ମୋଦି ସରକାର ଯୋଉ 8 ବର୍ଷର ଉପଲବ୍ଧି ହେଲା ତାର ଯୋଜନା, ଗରିବ କଲ୍ୟାଣ ଯୋଜନା। କିନ୍ତୁ ଏଠି ବିଜୁ ଜନତା ଦଳର ଯୋଜନା କଣ? ଆଜି ପୁରା ଦେଖୁଛନ୍ତି କୋଉଭଳି ଭାବେ ଫଣ୍ଟା କାଥରେ ଚୂନ ଲଗେଇକି 5T ନାଁରେ ଆଜି ସ୍କୁଲକୁ ରୂପାନ୍ତରିତ କରୁଛନ୍ତି।
ଆରେ ଆପଣ ସବୁ ଯୋଜନା କରି ଭୋଟ ପାଉନାହାନ୍ତି, ସିଏ ଆପଣଙ୍କ ଯୋଜନାକୁ ନେଇକରି ଏନକ୍ୟାଶ କରିଦଉଛନ୍ତି, ଭୋଟ ପାଇଯାଉଛନ୍ତି।
ଆଜି ସ୍କୁଲ ଡ୍ରପ୍ ଆଉଟ୍ ବଢିଯାଇଛି, ଆଜି ପିଲା ନାହାନ୍ତି। କିନ୍ତୁ
ଆପଣ ବୁଝିପାରୁନାହାନ୍ତି ତାର ଷ୍ଟ୍ରାଟେଜି।
ଭୋଟ ଆଜ୍ଞା ଦେଖନ୍ତୁ, ଭୋଟ ପାଇଗଲେ, ଭୋଟ ପାଇଲୁ, କିନ୍ତୁ ଏଟା ନୁହେଁ ଯେ କାଲି ପାଇବୁନୁ।
ତାପରେ କହୁଛନ୍ତି ଭାଇ ସେମାନଙ୍କର ଯୋଜନା କିଛି ନାହିଁ, ପ୍ଲାନିଂ କିଛି ନାହିଁ। ତାଙ୍କର ତ ପ୍ଲାନିଂ ନିର୍ବାଚନ ଜିତିବା ପାଇଁ।
ଭୋଟ ପାଇଁ ଆମର ନିରନ୍ତର ପ୍ରୟାସ ଜାରି ରହିଛି। ଭୋଟ ପାଇଁ ଆମର ନିରନ୍ତର ଲୋକଙ୍କ ସହିତ ସମ୍ପର୍କ ରଖୁଛୁ। ଭୋଟ ପାଇଁ ଯୋଉଭଳି ଭାବେ ପୁଲିସକୁ ବ୍ୟବହାର କରୁଛନ୍ତି, ଯୋଉଭଳି ଭାବେ ଅଫିସର ମାନଙ୍କୁ ବ୍ୟବହାର କରିକି ଲୋକଙ୍କୁ ଡରଉଛନ୍ତି, ଚମକଉଛନ୍ତି, ତା କଥା ପଡିଛି ଏଠି।
ଆପଣ ଆସିବେ ସେଇ କଥାକୁ ପୁଣି ଧୀରେ ଧୀରେ ଆପଣ ଆସିବେ। ଟଙ୍କା ଖର୍ଚ୍ଚ ହଉଛି, ବାହୁବଳ ଖର୍ଚ୍ଚ ହଉଛି, ମୁଁ ଜାଣିଛି ଆପଣ ଆସିବେ ଏଇ ଟାର୍ଗେଟକୁ।
ତାକୁ ତ ସୁରକ୍ଷା ସେଠି ଭୋଟରକୁ ସୁରକ୍ଷା ନିର୍ବାଚନ କମିଶନ ଦେଲେ କି? ଏଇ ଗତ ପଞ୍ଚାୟତ ଆଉ ଅର୍ବାନ ଇଲେକ୍ସନ ଦେଖିଲେ କୋଉ ଭୋଟରକୁ ଆଜ୍ଞା ସୁରକ୍ଷା ଦେଲେ ନିର୍ବାଚନ କମିଶନ?
ଧୀରେ ଧୀରେ ଆପଣ ଏଇ ଦିଗକୁ ନେଇକି ଆଲୋଚନାକୁ ଆସିବେ, ମୁଁ ଜାଣିଛି ଠାକୁର ରଞ୍ଜିତ ଦାସ।
ନିର୍ବାଚନ କମିଶନ ଭୋଟର ମାନଙ୍କୁ ସୁରକ୍ଷା ନ ଦଉଥିବା କାରଣରୁ ଏଭଳି ପରିଣତ ହବ।
ନା, ଆପଣ ଏକଥା ସ୍ୱୀକାର କରନ୍ତୁ ଠାକୁର ରଞ୍ଜିତ ଦାସ ଯେ ନିର୍ବାଚନ ଜିତିବାର ଯୋଉ ଜିଦ୍ ବିଜୁ ଜନତା ଦଳ ପାଖରେ ଅଛି ତାହା ବିରୋଧୀଙ୍କ ପାଖରେ ନାହିଁ।
ସରକାର ତା ପକ୍ଷରେ ଭୋଟ ନେବାକୁ ସଦାବେଳେ ଚେଷ୍ଟା କରିବେ ଏବଂ ସେଇଥିରେ ସେ ସଫଳ ହଉଛନ୍ତି।
ନିର୍ବାଚନ ଜିତିବାର ଜିଦ୍ ଆଉ ହାରିବାର ଭୟ, ଇଏ ହେଉଛି ସଫଳତାର ରାଜ। ଏ କଥା ଆପଣ ଶିଖନ୍ତୁ, ନା କି ଆତ୍ମରକ୍ଷା ଶିଖିବେ ଆପଣ ଏମିତି ନିର୍ବାଚନ ପରେ ନିର୍ବାଚନ ହାରୁଥିବେ। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଇଏ ହେଉଛି କଠୋର ବାସ୍ତବତା।